କେବେ ବି ନୁହେଁ। ମୁଁ ତମକୁ ଆଗରୁ କହିଛି ନା କି ଶ୍ରଦ୍ଧା ପୋଲିସ କଥା ଭାବିବା ଆଗରୁ ମୋ ମାଆଙ୍କ କଥା ଆଗ ଭାବିବ। ଶ୍ରଦ୍ଧା ପୋଲିସକୁ କେବେ ବି କିଛି କହିନଥିବ। ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ମୋ ମୁହଁରେ ମାସ୍କ ପିନ୍ଧିକି ଯିବି।
କାହିଁକି କେଜାଣି ମୋ ମନକୁ ଜମା ଠିକ୍ ଲାଗୁନି ଆଦି। ଆମର ଗୋଟିଏ ଭୁଲ ନିଷ୍ପତ୍ତି ଆମର ସବୁ କିଛି ବର୍ବାଦ କରିଦେଇପାରେ।
ରିୟା, ଏଭଳି ନେଗେଟିଭ୍ ଚିନ୍ତା କରନି। ମୁଁ ବଞ୍ଚିଛି ନା ନାହିଁ ମୋ ମା ଜାଣିଛନ୍ତି ବୋଲି ମୋତେ ଜାଣିବାକୁ ହେବ।
ମା, ମୁଁ ଶୁଣିଛି ତୁ କୁଆଡ଼େ ତୋ ଭକ୍ତମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରୁ। ମା, ମୁଁ ତୋ ପାଖକୁ ଆଜି ଆସିଛି ମୋ ପୁଅ ପାଇଁ ଭିକ ମାଗିବାକୁ। ମୋ ପୁଅର ଜୀବନ କେମିତି ବଞ୍ଚିପାରିବ ସେ କଥା କେବଳ ଗୁରୁଜୀ ହିଁ ଜାଣିଛନ୍ତି। ମୋ ଉପରେ କୃପା କର ମା, ମତେ ଗୁରୁଜୀଙ୍କ ପାଖକୁ ନେଇଯା, ମତେ ସାହା ମା, ମତେ କିଛି ଗୋଟେ ବାଟ ଦେଖା।
ଏ ଝିଅ, କ'ଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି?
ମୁଁ ଆମ ଘରକୁ ଯିବି। ମତେ ମୋ ମାଆଙ୍କ କଥା ବହୁତ ମନେ ପଡୁଛି। ମତେ ଏ ଅନ୍ଧାରରେ ବହୁତ ଡର ଲାଗୁଛି। ତମେ ମତେ ନେଇ ମୋ ଘରେ ଛାଡ଼ିଦବ?
ହଁ, ମୁଁ ନିଶ୍ଚୟ ଛାଡ଼ିଦେବି। ଚାଲ ମୋ ସାଙ୍ଗରେ। ତୁ ଏଇ ବାଟ ଦେଇକି ତମ ଘରକୁ ଯାଉ?
ହଁ।
ଏପଟେ ତ ପୁରା ଅନ୍ଧାର ହେଇଛି, ଆଉ ବାଟ ବି ଦେଖାଯାଉନି, ଆଉ କୋଉଠି ବି ଗୋଟେ ହେଲେ ଘର ବି ଦେଖାଯାଉନି। ଆମେ ଠିକ ବାଟରେ ଯାଉଛେ ତ?
ହଁ, ସେଇଟା ବା ମୋ ଘର।
ସେଇଟା ତମ ଘର?
ମୁଁ ଏବେ ମୋ ଘରକୁ ଚାଲିଯିବି, ତମେ ତମ ବାଟରେ ଯାଅ।
ଆରେ, ତମମାନେ ଭାଉଜ କାହାନ୍ତି? ତମମାନେ କ'ଣ ଚା ନେଇକି ଆସିଛ?
ଅପା ଆଜି ମନ୍ଦିର ଯାଇଛନ୍ତି।
ମନ୍ଦିର? ବଡ଼ ମା ଏଇ ସମୟରେ ମନ୍ଦିର ଯାଇଛନ୍ତି?
ତମେ ଭଲ ଭାବରେ ଜାଣିଛ ମୁଁ ଏଠିକି ରଜର ମଜା ନେବା ପାଇଁ ଆସିନି, ମୁଁ ଏଠି ଗୁରୁଜୀଙ୍କୁ ଖୋଜିବା ପାଇଁ ଆସିଛି।
ସାଇର ଜନ୍ମଦିନ ପୂର୍ବରୁ ମୁଁ ଗୁରୁଜୀଙ୍କୁ କୋଉଠୁ ପାଇବି? ସାଇକୁ ଏତେ ବଡ଼ ବିପଦରୁ ମୁଁ କେମିତି ରକ୍ଷା କରିବି? କେମିତି?
ମୁଁ ଏ ଘରକୁ ବୋହୂ ହେଇ ଆସିଲା ଦିନଠୁ କେବେ ବି ଦେଖିନି ଯେ ବଡ଼ ବାପା ଅଫିସରୁ ଫେରିବା ସମୟରେ ବଡ଼ ମା ଘରେ ନଥିବେ। ହେଲେ ଆଜି ହଠାତ୍ କ'ଣ ହେଇଗଲା?
ହଁ, ବଡ଼ ମା ତ ଏଇ ସମୟରେ କେବେ ବି ବାହାରକୁ ଯାଆନ୍ତିନି।
ସେଥିରେ କ'ଣ ଅଛି? ତାଙ୍କର ଇଚ୍ଛା ହେଲା ମନ୍ଦିର ଯିବା ପାଇଁ, ସେ ମନ୍ଦିର ଗଲେ। ତା ଛଡ଼ା ମନ୍ଦିର ଯିବା ପାଇଁ ତ ସେମିତି କିଛି ଗୋଟେ ଫିକ୍ସ ଟାଇମ୍ ନାହିଁ ଯେ ଏଇ ଟାଇମ୍ରେ ମନ୍ଦିର ଯିବ, ଏଇ ଟାଇମ୍ରେ ମନ୍ଦିର ଯିବନି। ସୋ ଅନ୍ନେସେସରି କଥାରେ ଏତେ ଡିସ୍କସନ୍ କ'ଣ ପାଇଁ?
ଏଇ ତ ଅପା ଆସିଲେଣି।
ବଡ଼ ମା, କ'ଣ ହେଇଛି? ଆପଣ ହଠାତ୍ ଏମିତି ମନ୍ଦିର ଯାଇଥିଲେ, ସବୁ ଠିକ୍ ଅଛି ତ?
ହଁ ବଡ଼ ମା, କ'ଣ ହେଇଛି ତମର?
ଦେବୀ ମା ଡାକିଲେ ମୁଁ ଚାଲିଗଲି, ଏଥିରେ ଏତେ ପ୍ରଶ୍ନ କରିବାର କ'ଣ ଅଛି? ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ମୁଁ ଯାଇକି ଟିକେ ରେଷ୍ଟ ନେବି।
ହଁ ଅପା, ତମେ ରୁମ୍କୁ ଯାଅ, ମୁଁ ତମ ପାଇଁ ଚାହା ନେଇକି ଆସୁଛି। ଚାହାଟା ପିଇଦେଲେ ତମ ମୁଣ୍ଡ ବିନ୍ଧା ଠିକ୍ ହେଇଯିବ।
ନାଇଁ ରତ୍ନା, ଚା ଆଣିବା କିଛି ଦରକାର ନାହିଁ। ମୁଁ ଅନ୍ଧା ରୁମ୍ରେ ଟିକେ ରେଷ୍ଟ ନେଇଗଲେ ଆପେ ଆପେ ଠିକ୍ ହେଇଯିବ।
ଭାଇ, ଆପଣ ଚା ପିଇବେନି କି?
ନାଇଁ, ଇଚ୍ଛା ନାହିଁ।
ତୁମେ ଘରକୁ ଯିବ?
ହଁ, ମୋ ମାଆଙ୍କ ଆଗେ ମୁଁ ବଞ୍ଚିବା କଥା ଶ୍ରଦ୍ଧା ଜଣେଇଛନ୍ତି ନା ନାହିଁ, ସେ କଥା ମୁଁ ଜାଣିବାକୁ ଚାହେଁ ରିୟା।
ଲାଗୁଛି ତମ ମୁଣ୍ଡ ଖରାପ ହେଇଗଲାଣି ଆଦି। ଶ୍ରଦ୍ଧା ଘରେ ଜଣେଇଛି କି ନା ନାହିଁ ସେ ଜାଣିବା ଚକରେ ତମେ ସମସ୍ତଙ୍କ ସାମ୍ନାକୁ ଚାଲିଯିବ।
ରିୟା, ମୁଁ ଘର ଭିତରକୁ ଯିବିନି, ଦୂରରୁ ରହିକି ସବୁକିଛି ଜାଣିବା ପାଇଁ ଚେଷ୍ଟା କରିବି।
ଦେଖ ଆଦି, ପରିସ୍ଥିତି ଜମା ବି ଭଲ ନାହିଁ। ପ୍ଲିଜ୍ ଏମିତି ମୂର୍ଖାମି କରନି ଯାହା ଆମ ଦୁଇ ଜଣଙ୍କୁ ଅସୁବିଧାରେ ପକେଇବ। କାହିଁକି ନା ମୋତେ ଫିଲ୍ ହେଉଛି ସେ ଶ୍ରଦ୍ଧା ପୋଲିସକୁ ନିଶ୍ଚୟ ଜଣେଇ ଦେଇଥିବ, ଆଉ ତମେ ସେଠି ପହଞ୍ଚିବା ମାତ୍ରେ ପୋଲିସ ତମକୁ ଆରେଷ୍ଟ କରିନେବ।
କେବେ ବି ନୁହେଁ। ମୁଁ ତୁମକୁ ଆଗରୁ କହିଛି ନା କି ଶ୍ରଦ୍ଧା ପୋଲିସ କଥା ଭାବିବା ଆଗରୁ ମୋ ମାଆଙ୍କ କଥା ଆଗ ଭାବିବ। ଶ୍ରଦ୍ଧା ପୋଲିସକୁ କେବେ ବି କିଛି କହିନଥିବ। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ମୋ ମୁହଁରେ ମାସ୍କ ପିନ୍ଧିକି ଯିବି।
କାହିଁକି କେଜାଣି ମୋ ମନକୁ ଜମା ଠିକ୍ ଲାଗୁନି ଆଦି। ଆମର ଗୋଟିଏ ଭୁଲ ନିଷ୍ପତ୍ତି ଆମର ସବୁ କିଛି ବର୍ବାଦ କରିଦେଇପାରେ।
ରିୟା, ଏଭଳି ନେଗେଟିଭ୍ ଚିନ୍ତା କରନି। ମୁଁ ବଞ୍ଚିଛି ନା ନାହିଁ ମୋ ମା ଜାଣିଛନ୍ତି ବୋଲି ମୋତେ ଜାଣିବାକୁ ହେବ, କାହିଁକିନା ଆମ ଦୁଇ ଜଣଙ୍କ ଭବିଷ୍ୟତ ପାଇଁ ଏସବୁ ଜାଣିବାଟା ବହୁତ ଜରୁରୀ। ପ୍ଲିଜ୍ ରିୟା, ତମେ ଜମା ବି ମନା କରନି।
ଠିକ୍ ଅଛି ଆଦି, ଯଦି ସେଠି କୌଣସି ବିପଦ ଆସେ ତାହେଲେ ତମେ ସାଙ୍ଗେ ସାଙ୍ଗେ ସେ ଜାଗା ଛାଡ଼ି ଚାଲି ଆସିବ।
ଓକେ,